ମୁଁ ଆପଣଙ୍କୁ ମୋର ପୂର୍ବର ଭିଡ଼ିଓରେ କେମିତି ସଫଳ ହେବେ ବହୁତ ପ୍ରକାର କଥା କହିଛି। ଆଜି ମୁଁ ଆପଣଙ୍କୁ ଜୀବନର ଆଉ ଗୋଟେ ମୋଡ଼ ବିଷୟରେ କିଛି କହିବା ପାଇଁ ଯାଉଛି। ଏବେ ସକାଳ ହେଇଛି। ମୁଁ ଏଇ ଯେଉଁ ସୁନ୍ଦର ପାହାଡ଼ି ସହର ମସୌରୀରେ ଅଛି। ମୋର ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ରଘୁ ଭିଲା ଅଛି, ଯେଉଁଟାକି ଗୋଟେ ଇଂଲିଶ ହାଉସ୍ ଥିଲା, ପରେ ଏବେ ତାକୁ ହୋଟେଲରେ କନଭର୍ଟ କରାହେଇଛି। ମୋ ଲାଇଫକୁ ମୁଁ ବହୁତ ସକ୍ସେସଫୁଲ୍ ଭାବୁଛି ଏବଂ ଆପଣଙ୍କୁ ବି ଏହି ସକ୍ସେସ୍ ମନ୍ତ୍ରା ଦେବା ପାଇଁ ଚାହୁଁଛି କି ଜୀବନରେ ସଫଳ ହେବେ କେମିତି। ଯେମିତିକି ମୁଁ ଆଗରୁ କହିଛି କି success has no father. ଆପଣଙ୍କ ଲାଇଫ୍ର ସକ୍ସେସ୍, ମୋ ଲାଇଫ୍ର ସକ୍ସେସ୍, ସବୁର ଗୋଟେ ଭିନ୍ନ ଭିନ୍ନ ଫିଲୋସଫି ରହିଛି, ଭିନ୍ନ ଭିନ୍ନ ମନ୍ତ୍ରା ରହିଛି। ମୋ ଲାଇଫ୍ରେ ମୋତେ ସକ୍ସେସଫୁଲ୍ ହେବାର ଥିଲା କି ମୁଁ ନିଜେ ପଇସା ଇନକମ୍ କରିବି, ଢେର ସାରା ଜାଗା ବୁଲିବି, ଲୋକମାନଙ୍କ ସାଙ୍ଗରେ ମିଶିବି, କଲଚର୍ ଦେଖିବି, ସିଟି କେମିତି ତିଆରି ହେଇଛି, ସିଭିଲାଇଜେସନ୍ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କେମିତି ହେଇଛି ମୁଁ ଦେଖିବି। ଏବଂ ମୁଁ ଚାକିରି ବି କଲି। ବାହାଘରର 15 ବର୍ଷ ପରେ ଚାକିରି କଲି। ଆଉ ଏବେ ମୋ ଲାଇଫ୍ର ସେଇ ଯେଉଁ ଟାର୍ଗେଟଟା କି ମୁଁ ବହୁତ ପଢ଼ିବି, ମୁଁ ବହୁତ ଲେଖିବି, ହ୍ୟୁମାନ୍ ଲାଇଫ୍କୁ ଏକ୍ସପ୍ଲୋର୍ କରିବି ଆଉ ବହୁତ ସାରା ଜାଗା ଦେଖିବି। ଆଜି ଡେରାଡୁନଠୁ 33 କିଲୋମିଟର ଏଇ ପାହାଡ଼ ଉପରର ସିଟିରେ ରହି ମୁଁ ଆପଣଙ୍କୁ ମୋ ଲାଇଫ୍ର ଏହି ମନ୍ତ୍ରା କହିବି, କେମିତି ମୁଁ ସକ୍ସେସଫୁଲ୍ ହେଲି, କି ଲାଇଫ୍ରେ ପିସଫୁଲି ରହିବା, କାହା ସହିତ ଝଗଡ଼ା ନାହିଁ, ଝାଣ୍ଟି ନାହିଁ, ଆନନ୍ଦରେ ନିଜ ଦୁନିଆରେ ନିଜେ ରହିବା, ବୁଝିବା ଜୀବନର ରହସ୍ୟ, ଛୋଟ ଛୋଟ ଜିନିଷକୁ ହୋଲ୍ଡ ଅନ୍ କରିବାନି। ନିଜ ନିଜ ଭିତରେ ଯଦି କେତେବେଳେ କିଛି ଅଶାନ୍ତି ହେଇଯାଉଛି, ମାଡ଼ଗୋଳ ହେଇଯାଉଛି, ଥଣ୍ଡା ହେବାକୁ ଚେଷ୍ଟା କରିବା, ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରିବା। ନିଜର ଦୃଷ୍ଟିଭଙ୍ଗୀ ଯଦି କିଛି ଅଲଗା ଅଛି, ତାହେଲେ ଫ୍ରେଣ୍ଡସ୍କୁ, ନିୟରେଷ୍ଟକୁ, ଡିଅରେଷ୍ଟକୁ ବୁଝେଇବା ପାଇଁ ଚେଷ୍ଟା କରିବା। That's it. ସେଥିପାଇଁ ମୁଁ ବହୁତ ଖୁସିରେ ମୋ ଜୀବନ ଅତିବାହିତ କରୁଛି। ପୂର୍ବରୁ ମୁଁ ମୋର ଏହି ଚ୍ୟାନେଲରେ ବହୁତ କିଛି ପାଠ ପଢ଼େଇଛି ପିଲାମାନଙ୍କୁ। ଏବେ ବି ମଝିରେ ମଝିରେ ମୁଁ କିଛି କ୍ଲାସେସ୍ ନେଉଛି, ନେବି। କିନ୍ତୁ ଏବେଠୁ ଏହି ଚ୍ୟାନେଲରେ ମୋର ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଅପଲୋଡ଼ କରିବି ଭାବୁଛି। ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କରିବି, ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟକୁ ନେଇକି, ଦୃଷ୍ଟିକୋଣକୁ ନେଇକି ମୁଁ ଆପଣଙ୍କ ସହିତ କଥା ହେବି। ଜଷ୍ଟ because କି ମୋ ଲାଇଫ୍କୁ ମୁଁ ବହୁତ ସକ୍ସେସଫୁଲ୍ ଭାବୁଛି, ତେଣୁ ଆପଣଙ୍କୁ ସକ୍ସେସ୍ ମନ୍ତ୍ରା ଦେବା ପାଇଁ ମୁଁ ସବୁବେଳେ ରେଡ଼ି ରହିବି। ଯଦି ଆପଣଙ୍କର କିଛି କ୍ୱେରିଜ୍ ଅଛି, କାହିଁକି ଆପଣ ଦୁଃଖୀ ହେଇଯାଉଛନ୍ତି, କେମିତି ଲାଇଫ୍କୁ ସୁଖରେ ବଞ୍ଚିବା ମନ୍ତ୍ରଟା କ'ଣ, କ'ଣ କଲେ ଆପଣଙ୍କ ଲାଇଫ୍ରେ ଆପଣ ସୁଧାର ଆଣିପାରିବେ, କେମିତି ଆହୁରି ବହୁତ ଭଲ ପାଠ ପଢ଼ିପାରିବେ, କେମିତି କନସେନ୍ଟ୍ରେଟ୍ କରିପାରିବେ, କେମିତି ଫୋକସ୍ କରିପାରିବେ, ଆପଣ ମୋତେ ଲେଖନ୍ତୁ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ବହୁତ ସାରା ଦିଅନ୍ତୁ, ବହୁତ ସାରା ପ୍ୟାର ଯେମିତି ମୋ ଚ୍ୟାନେଲକୁ ଦେଇଛନ୍ତି ସେମିତି ଦିଅନ୍ତୁ। ତେବେ ଆଜି ରହିବା ଆଗରୁ ଏହି ଯେଉଁ ରଘୁ ଭିଲାର ଇଂଲିଶ ମ୍ୟାନଙ୍କର ଯେଉଁ ଘର, ସେଠି ମୁଁ ବହୁତ ଏନ୍ଜୟ କଲି। ଆଉ ଲମ୍ବି ଦେହରା, ଯେଉଁଟାକୁ ଭୂତ କୋଠି ବୋଲି କୁହାହେଉଛି, ବ୍ୟାନ୍ କରାହେଇଛି, ଲୋକ ଯାଉନାହାନ୍ତି, ଭୂତମାନଙ୍କର ଚିତ୍କାର ଶୁଭୁଛି, ସେଇ ବିଷୟରେ ମଧ୍ୟ ମୁଁ ଡକୁମେଣ୍ଟ ଫିଲ୍ମ କରିଛି। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ନେଇକି ଆସିବି। ନମସ୍କାର। ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ, କାହିଁକି ନା ଲାଇଫ୍ is for once.